ଟପ୍ ଇନଫର୍ମେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 11 ଜାନୁଆରୀ 2020। ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ନିଯୁକ୍ତି ଖବର ଅଛି। ନମ୍ବର 1, ଟ୍ରକ୍ ଧକ୍କା ସହ ଧକ୍କା ପରେ ଜଳିଗଲା ବସ୍, 20 ଯାତ୍ରୀ ଜୀବନ ଗଲା। ଉତ୍ତରପ୍ରଦେଶର କନୌଜରେ ଆଜି ରାତିରେ ଏକ ସ୍ଲିପର ବସ୍ ଦୁର୍ଘଟଣା ପରେ ଜଳିଯିବାରୁ 20ରୁ ଅଧିକ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନମ୍ବର 2, ବିଦା ହେଲେ ପୁଣି ଚାରି ସରକାରୀ ବାବୁ। ଦୁର୍ନୀତିଗ୍ରସ୍ତ ବରଖାସ୍ତ ହୋଇଥିବା ବେଳେ 12 ଜଣଙ୍କୁ ଅଧିକାରୀଙ୍କୁ ନିସ୍ତାର ନାହିଁ। ଆଜି ପୁଣି ଚାରି ଜଣ ବାଧ୍ୟତାମୂଳକ ଅବସର ମିଳିବା ସହ 11 ଜଣ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଚାକିରିରୁ ବିଦା କରିଛନ୍ତି। ଦୁଇ ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ନମ୍ବର 3, ପରଲୋକରେ ପାରଳା ମହାରାଜା ଗୋପୀନାଥ ଗଜପତି। ନମ୍ବର 4, ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କର, ଶଙ୍କରାଚାର୍ଯ୍ୟ କହିଛନ୍ତି। ବିଶ୍ୱ ଶାନ୍ତି ପାଇଁ ପ୍ରସିଦ୍ଧ ମହୋଦଧି ଅଳତିରେ କହିଛନ୍ତି ଶଙ୍କରାଚାର୍ଯ୍ୟ। ନମ୍ବର 5, ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ନୀତି, ସୁନାବେଶରେ ଦର୍ଶନ ଦେଲେ ମହାପ୍ରଭୁ। ନମ୍ବର 6, ଛକ୍କା ଦେଖିଲେ 5 ଏସିଡ୍ ପୀଡ଼ିତା। ନମ୍ବର 7, 16ରେ ସବୁ ସ୍କୁଲରେ ପିଟିଏମ୍। 16 ତାରିଖ, ଆସନ୍ତା 16 ତାରିଖରେ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହେବ। ଏଥିରେ ଷାଣ୍ମାସିକ ପରୀକ୍ଷା ଫଳ ପ୍ରକାଶ କରାଯିବ ସହ ଅଭିଭାବକଙ୍କୁ ଆଗତ କରାଯିବ। ପିଲାଙ୍କ ପାଠପଢ଼ା ବିଷୟରେ ଅବଗତ ହେବେ ଅଭିଭାବକ। ନମ୍ବର 7, ସରିଲା ଧନୁଯାତ୍ରା, ମଞ୍ଜୁର ପଡ଼ି କଂସ ମଲା। କୃଷ୍ଣଙ୍କ ଜୟଧ୍ୱନିରେ ମଥୁରା ପ୍ରକମ୍ପିତ। ଉଗ୍ରସେନଙ୍କ ରାଜ୍ୟାଭିଷେକ। ନମ୍ବର 8, 6 କୋଟି ରଖିଲେ ବିଦେଶ ଟୁର୍, 600 କୋଟିରୁ କାହାକୁ କେତେ? ଶ୍ରୀମନ୍ଦିର ପ୍ରଶାସନ ମହାପ୍ରଭୁଙ୍କ ସମସ୍ତ ପାଣ୍ଠିକୁ ୟେସ୍ ବ୍ୟାଙ୍କ ନାମକ ଏକ ଘରୋଇ ଜମା ରଖିବା ଘଟଣାକୁ ନେଇ ଏବେ ସନ୍ଦେହ ବାତାବରଣ ତିଆରି ହୋଇଛି। ଗତ 4 ଦିନ ହେବ ଏ ଖବର ଗଣମାଧ୍ୟମର ଶିରୋନାମାରେ ରହିବ। ବିରୋଧୀମାନେ ପ୍ରଶାସନକୁ ଘେରିବା, ଶ୍ରୀମନ୍ଦିର ପ୍ରଶାସନକୁ ପରିଚାଳନା କମିଟି ସଦସ୍ୟଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ମହାପ୍ରଭୁଙ୍କ ପାଣ୍ଠିକୁ ଘରୋଇ ବ୍ୟାଙ୍କକୁ ଟେକି ଦେବାକୁ ନେଇ ନିନ୍ଦା କରିଛନ୍ତି। ନମ୍ବର 9, ପାକ୍ ମସଜିଦରେ ବିସ୍ଫୋରଣ, 14 ମୃତ। ନମ୍ବର 9, ଆରବ ସାଗରରେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ମୁତୟନ କଲା ଭାରତ। ନମ୍ବର 10, ପାକ୍ ଗୁଳିମାଡ଼ରେ ଦୁଇ ସେନା ସହାୟକ ଶହୀଦ। ନମ୍ବର 11, ୟୁପିରେ ଜନ୍ମ ପ୍ରମାଣପତ୍ର ପାଇଁ ଲମ୍ବା ଧାଡ଼ି। ନମ୍ବର 12, ନଦୀରେ ଖସି ପଡ଼ିଲେ ୟୁପି କଂଗ୍ରେସ ମୁଖ୍ୟ, ପ୍ରିୟଙ୍କା ସହ ଯାତ୍ରା କରୁଥିଲେ। ନମ୍ବର 13, ଦୀପାଙ୍କୁ ସ୍ମୃତିଙ୍କ ସମାଲୋଚନା। ନମ୍ବର 14, ଜେଏନ୍ୟୁ ହିଂସା ନେଇ ଫଟୋ ଜାରି କଲା ଦିଲ୍ଲୀ ପୁଲିସ, ଐଶୀଙ୍କ ସମେତ 9 ସନ୍ଦିଗ୍ଧ। ତେବେ ପୁଲିସ ପକ୍ଷପାତ କରୁଛି, ମୋ ପାଖରେ ବି ପ୍ରମାଣ ଅଛି, ଐଶୀ ଘୋଷ। ନମ୍ବର 14, ଜାମ୍ମୁରେ 15 ରାଷ୍ଟ୍ରର କୂଟନୀତିଜ୍ଞ ସିଏସ୍ ଜିଡିପିଙ୍କ ସହ କଥା ହେଲେ। ନମ୍ବର 2, ଜାମ୍ମୁ କାଶ୍ମୀର ପ୍ରଶାସନକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, 7 ଦିନ ମଧ୍ୟରେ କଟକଣାର ସମୀକ୍ଷା। 26 ଜଣ ଉପରୁ ପିଏସ୍ଏସ୍ ହଟିଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଣ୍ଟରନେଟ୍ ବନ୍ଦ ରହିବା ପାଇଁ ରହିବ ନାହିଁ। ନମ୍ବର 15, କ୍ଷେପଣାସ୍ତ୍ର ମାଡ଼ରେ ଖସିଥିଲା ୟୁକ୍ରେନ ବିମାନ। ତେବେ ବିଜେପି ଆୟରେ 134, କଂଗ୍ରେସର 360% ବୃଦ୍ଧି। ତେବେ ଇରାନ ଭୁଲ ସ୍ୱୀକାର କରିବାକୁ ଦାବି କଲେ କାନାଡା, ବ୍ରିଟେନ। ପ୍ରମାଣ ହାସଲ କଲା ୟୁକ୍ରେନ। ତେବେ ନମ୍ବର 19, ପତ୍ନୀ ଓ ତିନି ଝିଅଙ୍କୁ ହତ୍ୟା କରି ଫାଶୀ ଖୁଣ୍ଟରେ ଝୁଲିଥିଲେ ବିଚାରପତି। ନମ୍ବର 20, ପଶ୍ଚିମ ଓଡ଼ିଶା ଆଇନଜୀବୀ ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ, ଅନ୍ୟ ଅଦାଲତକୁ ମାମଲା ସ୍ଥାନାନ୍ତର କରାଗଲା।
ନମ୍ବର 21, ମୋ ସରକାରରେ ସାମିଲ ହେଲା ଗୃହ ଓ ନଗର ଉନ୍ନୟନ ବିଭାଗ ମାଲିକା ନାଗରିକ ମାଲିକ, ଏକଥା ମନେ ରଖ, ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ନମ୍ବର 22, ଆଗକୁ ଶୀତ କମିବ। ଶନିବାରଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ରାଜ୍ୟର ଅଳ୍ପ କେତେକ ସ୍ଥାନକୁ ଛାଡ଼ି ଅଧିକାଂଶ ଅଞ୍ଚଳରେ ରାତିର ସର୍ବନିମ୍ନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ନମ୍ବର 23, ଅନନ୍ୟ ପାରଳା ପ୍ରଣମ୍ୟ ଗୋପୀନାଥ। ରାଜ ପରିବାରରୁ ରାଜନୀତି, ପିତାମାତାଙ୍କ ମୃତ୍ୟୁ ପରେ ରାଜାଭିଷେକ। ପାରଳା ମହାରାଜା ଗୋପୀନାଥ ଗଜପତି 1943 ମାର୍ଚ୍ଚ 6 ତାରିଖରେ ରାମଚନ୍ଦ୍ର ଗଜପତି ଓ ରାଧାମଣି ଦେବୀଙ୍କ କୋଳମଣ୍ଡନ କରି ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କୁ ମାତ୍ର 10 ବର୍ଷ ବୟସ ହୋଇଥିବା ବେଳେ ପିତା ରାମଚନ୍ଦ୍ର ଦେବଙ୍କ 152ରେ ଅକାଳ ମୃତ୍ୟୁ ହୋଇଯାଇଥିଲା। ତାପରେ ନମ୍ବର 24, ଓଡ଼ିଶା ଏକତ୍ରୀକରଣ ପ୍ରମୁଖ ଭୂମିକା, ଗୋପୀନାଥଙ୍କୁ ଶ୍ରଦ୍ଧାଞ୍ଜଳି। ପିତା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ସେହିପରି ସ୍ୱତନ୍ତ୍ର ଓଡ଼ିଶା ଗଠନ ଓ ପ୍ରଥମ ପ୍ରଧାନମନ୍ତ୍ରୀ କୃଷ୍ଣଚନ୍ଦ୍ର। ପୁଣି ରିଜର୍ଭ ବ୍ୟାଙ୍କ ଉପରେ ନଜର। ଟିକସ ରାଜସ୍ୱ ଆୟ ଅନୁସାରେ ନହେବାରୁ ବ୍ୟୟ ଲକ୍ଷ୍ୟ ହାସଲ କରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। 45,000 କୋଟି ଟଙ୍କା ପାଇବାକୁ ଆଶା। ନମ୍ବର 26, ସାଇବର ଅପରାଧ ସମନ୍ୱୟ କେନ୍ଦ୍ର ଉଦ୍ଘାଟନ କଲେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ। ରାଷ୍ଟ୍ରୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲ ଷ୍ଟ୍ରାସ୍ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ ପୋର୍ଟାଲ ସହ 700 ପୁଲିସ ଜିଲ୍ଲା ଏବଂ 29,000 39,000ରୁ ଅଧିକ ଥାନା ସଂଯୁକ୍ତ। ତେବେ ପେଟ୍ରୋଲିୟମ ରୋଡ ଟ୍ୟାଙ୍କର ପାଇଁ କାଗଜମୁକ୍ତ ଲାଇସେନ୍ସ। ପରବର୍ତ୍ତୀ ଖବର ହେଉଛି, ଭାରତର ଉର୍ଜା ନୀତି ରିପୋର୍ଟ ଉନ୍ମୋଚିତ। ପ୍ରଧାନମନ୍ତ୍ରୀଙ୍କ ଉର୍ଜା ଭିଜନକୁ ହାସଲ କରିବାକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି, ଧର୍ମେନ୍ଦ୍ର କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଚନ୍ଦକାରେ 16,000 ପକ୍ଷୀ। ଚନ୍ଦକାରେ 16,000 ପକ୍ଷୀ। ଗତ ବର୍ଷଠାରୁ 3000 ଅଧିକ 22 ପ୍ରଜାତିର ବିଦେଶୀଗତ ଅତିଥି ପକ୍ଷୀ ଆସିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଟାଟା ଷ୍ଟିଲ୍ ଭୁବନେଶ୍ୱର ସାହିତ୍ୟ ମହୋତ୍ସବ ଉଦ୍ଘାଟିତ। ସରକାର ଅର୍ଥନୀତିରୁ ଆଗ୍ରହ ହରାଇ ସାରିଛନ୍ତି, ଲର୍ଡ ମେଘନାଥ ଦେଶାଇ। ପରବର୍ତ୍ତୀ ଖବର ହେଉଛି, 12ରୁ ମହାନଦୀ ପକ୍ଷୀ ଗଣନା ହେବ। ରାଜ୍ୟସ୍ତରୀୟ କ୍ରିକେଟ ସ୍ଥାନ ବିଜେତା 15ରେ ଗୋଖୀବାବା ପୀଠରେ ମକର ମେଳା ହେବ। ପରବର୍ତ୍ତୀ ଖବର ହେଉଛି, ବନ୍ଦ ହୋଇଯିବ ମୁକ୍ତାକାଶ ସଂଗ୍ରହାଳୟ। ତେବେ 2020ର ପ୍ରଥମ ଶୃଙ୍ଖଳା ବିଜୟ। ଆଜିଠୁ ଓଡ଼ିଶା ହରିୟାଣା ମୁକାବିଲା। ତେବେ ଜଗଦୀଶ ଓଡ଼ିଶାକୁ ପ୍ରଥମ ସ୍ୱର୍ଣ୍ଣ। ବୁମରାଙ୍କୁ ଭୟ କରିବନି ଫିଞ୍ଚ କହିଛନ୍ତି। ଓଡ଼ିଶାରେ ପୂର୍ବୋଦୟ ପ୍ରଥମ ଥର ବିଜେତା। ତେବେ କଳିଙ୍ଗରେ ଆଜି ଓଡ଼ିଶା ମୁମ୍ବାଇ ମୁହାଁମୁହିଁ। ତେବେ ଗାଙ୍ଗୁଲିଙ୍କ ଭାଇ ସ୍ନେହାଶିଷ ହେବେ ସିଏବି ସମ୍ପାଦକ। ମାଲେସିଆ ମାଷ୍ଟର୍ସ କ୍ୱାର୍ଟରରେ ହାରିଲେ ସିନ୍ଧୁ ସାଇନା। ତେବେ ଚାଲନ୍ତୁ କିଛି ନିଯୁକ୍ତିର ଖବର ଜାଣିନେବା। ବାହାରିଛି, ଜବ୍ଟା ବାହାରିଛି, ସେଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଡିଫେନ୍ସ ଲାଇନ୍ର। ସେଇଟା ହେଉଛି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଓ ନାଭାଲ ଏକାଡେମୀ ଏକ୍ଜାମିନେସନ୍ 2020 ଅଛି। ପୋଷ୍ଟ ଡେଟ୍ 10/1/2020 ଅଛି। ତେବେ ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନରୁ ଆସିଛି। ଟୋଟାଲ୍ ପୋଷ୍ଟ 418 ଅଛି। ଭ୍ୟାକେନ୍ସି ଡିଟେଲ୍ ଦେଇଦେଇଛି। ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରୁ 370 ଅଛି, ଆଉ ଆର୍ମି 208, ନାଭି 42, ଏୟାରଫୋର୍ସ 120 ଅଛି, ନାଭାଲ ଏକାଡେମୀ 48ଟା ଅଛି। ଅଲ୍ ଇଣ୍ଡିଆ ବେସିସ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ମେଲ୍ କ୍ୟାଣ୍ଡିଡେଟ୍ କେବଳ, ମେଲ୍ ଜେଣ୍ଡର କେବଳ male candidate. Job location all over ଇଣ୍ଡିଆରେ ରହିବ। ଆପ୍ଲାଏ ମୋଡ଼ ଅନଲାଇନ୍ ରହିବ। ଷ୍ଟାର୍ଟ ଡେଟ୍ 8/28 ରହିବ, 2001, 1 2000। ତେବେ ଫି ପେମେଣ୍ଟ ରହିବ 27/1/2020। ସେହିପରି 28 ବି ରହିବ ଲାଷ୍ଟ ଡେଟ୍। ତାପରେ ଡେଟ୍ ଅଫ୍ ଏକ୍ଜାମିନେସନ୍ 19/4/2020 ରହିବ। OBC ମାନଙ୍କ ପାଇଁ 100 ଟଙ୍କା, ଆଉ କାହା ପାଇଁ କିଛି ଲାଗିବନି। ତେବେ ସେ ମ୍ୟାକ୍ସିମମ୍ ଆମର ଯେଉଁ ଏଜ୍ ଲିମିଟ୍ 2/7/2001 ରହିବ, 1/7 2 ଇଣ୍ଟରଭ୍ୟୁ ରହିବ, ସବୁ ଏମିତି ଦେଇଦେଇଛି ମୁଁ ଏହାକୁ। ଆଉ ଲୋକେସନ୍ ସେଣ୍ଟର କଟକ ଆଉ ସମ୍ବଲପୁର ରହିବ। ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଏଇଟା ଡାଉନଲୋଡ଼୍ କରିପାରିବେ। ତେବେ ଏହିପରି ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।